ପକ୍ଷରୁ ପୁଣି ଥରେ ହେବ ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା। ବିଭିନ୍ନ ସମୟରେ ଇସ୍କନ ପକ୍ଷରୁ ବିଶ୍ୱବ୍ୟାପୀ ରଥଯାତ୍ରା କରାଯାଉଛି। ଏବେ ପୁଣି ଥରେ ଇସ୍କନ ପକ୍ଷରୁ ହଷ୍ଟନ ସହରରେ ନଭେମ୍ବର 3 ତାରିଖ ଦିନ ସ୍ନାନଯାତ୍ରା ଏବଂ ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜନ ପାର୍କରେ ଅଦିନିଆ ରଥଯାତ୍ରା କରାଯାଉଛି, ଯାହାକୁ ତୀବ୍ର ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟ ଏହି ଅଦିନିଆ ରଥଯାତ୍ରାରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ଏହା ପୂର୍ବରୁ ଇସ୍କନ ଦ୍ୱାରା ଲୁଧିଆନାରେ 2007 ଅକ୍ଟୋବର 6 ତାରିଖ ଏବଂ ଦିଲ୍ଲୀରେ 2007 ଡିସେମ୍ବର 23 ତାରିଖରେ ଅଦିନିଆ ରଥଯାତ୍ରା ହୋଇଥିଲା। ଏହାପରେ 2008 ଫେବୃଆରୀ 15 ତାରିଖରେ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକ ବସି ପୁରୀର ମୂଳ ବିଗ୍ରହ, ଶାସ୍ତ୍ର ପୁରାଣ ଏବଂ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ହିଁ ସର୍ବତ୍ର ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇ ଇସ୍କନ ସଂସ୍ଥାକୁ ଚିଠି ଲେଖାଯାଇଥିଲା। ଶ୍ରୀମନ୍ଦିରର ମହାନ ପରମ୍ପରା ଏବଂ ଶାସ୍ତ୍ରୀୟ ଘୋଷଣା ଉଲ୍ଲଂଘନ କରି ମହାପ୍ରଭୁଙ୍କ ପବିତ୍ର ଯାତ୍ରା ନ କରିବା ପାଇଁ ଚିଠିରେ ଉଲ୍ଲେଖ କରିଥିଲେ। ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯେତେବେଳେ ପୂର୍ବରୁ ଯେଉଁଭଳି ଭାବରେ ଇଏ ଆଇନ ରହି ଆସିଛି, ରଥଯାତ୍ରା ଆଷାଢ଼ ମାସରେ ହିଁ ଅନୁଷ୍ଠିତ ହେବ, କିନ୍ତୁ ତା ବାଦ ବର୍ତ୍ତମାନ ସମୟରେ ଯେତେବେଳେ ହଷ୍ଟନଠାରେ ଅନୁଷ୍ଠିତ ହେବାକୁ ଯାଉଛି ବା ସେଠି କରାଯାଉଛି, ଏହାକୁ ନେଇ ହସ୍ତକ୍ଷେପ ଦାବି ମଧ୍ୟ କରାଯାଇଛି। କ'ଣ ଏହାକୁ ନେଇ ସୂଚନା?
ମଧୁସୂଦନ, ଦେଖନ୍ତୁ, ଇସ୍କନ ପୁଣି ଥରେ ଅଦିନିଆ ରଥଯାତ୍ରା କରିବାକୁ ଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ସୃଜନା ସଂସ୍କୃତି ଗବେଷକ ପଣ୍ଡିତ ସୃଜନା ରଥଶର୍ମା। ସୃଜନା, କଳିଙ୍ଗଟିକୁ ସ୍ୱାଗତ କରୁଛି। ପୁଣି ଥରେ ଯେଉଁ ଇସ୍କନ ପକ୍ଷରୁ ଯେଉଁ ଅଦିନିଆ ରଥଯାତ୍ରା ହେବା ଯାଉଛି ଆମେରିକାରେ, ନଭେମ୍ବର 3ରେ ଦେବସ୍ନାନ ପୂର୍ଣ୍ଣମୀ, 9ରେ ରଥଯାତ୍ରା, ଇଏ ବାରମ୍ବାର ଏଭଳି ଉଲ୍ଲଂଘନ କ'ଣ ପାଇଁ କରୁଛି ଇସ୍କନ?
ଜୟ ଜଗନ୍ନାଥ। ଭାରତୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ମୂଳ ଧାମ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କର ମୂଳ ଉପାସନା ପୀଠ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ଶ୍ରୀ ଜଗନ୍ନାଥ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ରଥଯାତ୍ରା, ସମଗ୍ର ବିଶ୍ୱରେ ସେଇଦିନ ହିଁ ରଥଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ମହାସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥାଏ। କିନ୍ତୁ ବିବିଧ ସମୟରେ, ଆଜିର କଥା ନୁହେଁ, ଇଏ ବାରମ୍ବାର ବାରମ୍ବାର ଇସ୍କନ ନାମକ ଯେଉଁ ଆଧ୍ୟାତ୍ମିକ ସଂସ୍ଥା ଯାହା ସମଗ୍ର ବିଶ୍ୱରେ ବ୍ୟାପିଛନ୍ତି ଏବଂ ସେମାନେ ଜଗନ୍ନାଥ ସଂସ୍କୃତିର ମୂଳ ପୀଠର ଯେଉଁ ଭାବ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଐତିହ୍ୟ, ତାକୁ ଭ୍ରୂକ୍ଷେପ ନ କରି ସ୍ୱମତରେ ନିଜର ଇଚ୍ଛାରେ ହିଁ ସେମାନେ ରଥଯାତ୍ରା କରୁଛନ୍ତି, ସ୍ନାନ ପୂର୍ଣ୍ଣିମା କରୁଛନ୍ତି, ନବଯୌବନ ଦର୍ଶନ କରୁଛନ୍ତି, ବାହୁଡ଼ା ଯାତ୍ରା କରୁଛନ୍ତି। ଏହା କୌଣସି ମତରେ ଠିକ୍ ନୁହେଁ ଏବଂ ଏଥିପ୍ରତି ସରକାରଙ୍କର ମଧ୍ୟ ସଚେତନତା ନାହିଁ, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ତାଙ୍କ ପ୍ରତି କୌଣସି ନିର୍ଦ୍ଦେଶ ନାହିଁ। ଏବଂ ବିଶେଷ ଭାବରେ ଯେଉଁମାନେ ଇସ୍କନ ସଂସ୍ଥାମାନେ ଏହି ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା କରୁଛନ୍ତି, ଏହା କେତେ ବଡ଼ ଗୋଟେ ଭ୍ରମ ସୃଷ୍ଟି କରୁଛି ବିଶ୍ୱସ୍ତରରେ ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟ ଭିତରେ, ଯେଉଁମାନେ କି ଆମର ଏଠାକାର ସବୁ ବଡ଼ ବଡ଼ ମହନ୍ତ, ବଡ଼ ବଡ଼ ରାଜା, ବଡ଼ ବଡ଼ ଲୋକମାନଙ୍କର ନିର୍ଦ୍ଦେଶ କ୍ରମରେ ହିଁ କରୁଛନ୍ତି। କାହିଁକିନା ଏଇମାନେ ଏଇଠାରୁ ହିଁ ଲୋକ ଯାଇ ମୂର୍ତ୍ତି ନେଇ ଆମେରିକାରେ ରଖି ସେଠି ପ୍ରତିଷ୍ଠା କରି ତାଙ୍କୁ ବିଧି ବିଧାନ ପରମ୍ପରା ବିଷୟରେ ତାଙ୍କୁ
ଆମ ଲୋକମାନେ ହିଁ ଦାୟୀ ପଛରେ ରହିଛନ୍ତି।
ନିଶ୍ଚିତ ରୂପରେ ଆମ ଲୋକମାନଙ୍କର ବିନା ନିର୍ଦ୍ଦେଶରେ, ବିନା ଆମକୁ ପଚାରୁଛନ୍ତି ଲୋକ ମଧ୍ୟ ଆମକୁ ପଚାରୁଛନ୍ତି, ଆଜ୍ଞା ରଥଯାତ୍ରା କେଉଁଦିନ? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। କିନ୍ତୁ ଆମେ କାହାର ମତକୁ, କାହାର କଥାକୁ ସମ୍ମତ କରି ଗୋଟେ ବିଧିବିଧାନର ହଜାର ହଜାର ବର୍ଷର ବିଧିବିଧାନକୁ ବ୍ୟତିକ୍ରମ କରିଦେବା, ଆମମାନଙ୍କ ପରି ଗୋଟେ ଅନେକ ଲୋକ ଯେଉଁମାନେ ଆମେରିକାରେ ଯାଇ ବିଭିନ୍ନ ସ୍ଥାନରେ ଇସ୍କନ ସଂସ୍ଥା ସହିତ ସଂଯୋଗ ରହିଛନ୍ତି, ସମ୍ପର୍କ ରହିଛନ୍ତି, ସେମାନେ ତାଙ୍କୁ ପଚାରୁଛନ୍ତି ଏବଂ ତାଙ୍କର କଥା ଅନୁସାରେ ସେମାନେ କରୁଛନ୍ତି।
ମାନେ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେହେତୁ ଏତେ ବଡ଼ କଥା ଆପଣ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଏହା ମହାପ୍ରଭୁଙ୍କ ପ୍ରଚାର ପ୍ରସାର ପାଇଁ କରାଯାଉଛି ନା ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବସାୟୀକରଣ କରିବା ପାଇଁ?
ପ୍ରଚାର ପ୍ରସାର କିଛି ମହାପ୍ରଭୁଙ୍କର ଇଏ ହେଉନି। ଇଏ ସ୍ୱ ନିଜର ବ୍ୟକ୍ତିଗତ, ନିଜର ସଂସ୍ଥାର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ଏ କାର୍ଯ୍ୟ କରାଯାଉଛି। ଯେଉଁମାନେ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ଦିଗ୍ଦର୍ଶନ ଦେଉଛନ୍ତି। ଯଦି ଜଗନ୍ନାଥଙ୍କ ସ୍ୱାର୍ଥକୁ ଦେଖନ୍ତେ, ଆମର ସଂସ୍କୃତିର ସ୍ୱାର୍ଥକୁ ଦେଖନ୍ତେ, ଆମର ପରମ୍ପରାକୁ ସ୍ୱାର୍ଥକୁ ଦେଖନ୍ତେ, ଏମିତି କେବେ ହେଲେ ଆମେ ଦିଗ୍ଦର୍ଶନ ଦେଇପାରିବା ନାହିଁ ଯେ ଆଜି ରଥ ଯେଉଁଦିନ ମନ ହେଲା ସେଦିନ ରଥଯାତ୍ରା।
ଭାବୁନାହାନ୍ତି ଶଙ୍କରାଚାର୍ଯ୍ୟ, ଗଜପତି ଏଥିରେ ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ରହିଛି?
ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ ଏମାନେ ସମସ୍ତେ ସମ୍ପୃକ୍ତ ରହିଛନ୍ତି।
ସମସ୍ତେ ଇସ୍କନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସମସ୍ତଙ୍କର ଇସ୍କନ ସହିତ ବଡ଼ ବଡ଼ ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଭଲ ମନ୍ଦ ହେଲେ ତାଙ୍କୁ ପଚାରୁଛନ୍ତି, ସେମାନେ ତାର ଦିଗ୍ଦର୍ଶନ ଦେଉଛନ୍ତି, ସେମାନେ ସେଇ ଅନୁସାରେ କରୁଛନ୍ତି। ତେଣୁ ସେଥିରେ କାହାକୁ ଆମେ ଦୋଷ ଦେବାର ନାହିଁ। ଏ ଦୋଷ ହେଉଛି ଆମମାନଙ୍କର ପ୍ରଥମେ, ଏବଂ ଆମେ ତା ପ୍ରତି କୌଣସି ପ୍ରତିକ୍ରିୟା ନାହିଁ, ପ୍ରଶାସନର ନାହିଁ, ସରକାରଙ୍କର ନାହିଁ। ତେଣୁ ଏସବୁ ଜିନିଷ ପ୍ରତି ଆଗକୁ ଅସଚେତନ ହେବା ଆବଶ୍ୟକତା ରହିଛି।
ଆପଣ ଶୁଣିପାରୁଥିଲେ ଜଣେ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମାଙ୍କ ଯେଉଁଭଳି ଭାବରେ କ୍ଷୋଭ ରହିଛି ଏବଂ ସେ ଯାହା ସିଧାସଳଖ ଦାୟୀ କରୁଛନ୍ତି, ଏଥିରେ ଆମ ଲୋକମାନେ ହିଁ ସମ୍ପୃକ୍ତ। ଇସ୍କନ ଯେତେ ପରିମାଣରେ ଦାୟୀ, ଯେଉଁମାନେ ତାଙ୍କୁ ଏଭଳି କାର୍ଯ୍ୟ ପାଇଁ ପ୍ରବର୍ତ୍ତାଉଛନ୍ତି ସେମାନେ ମଧ୍ୟ ସମ ପରିମାଣରେ ଦାୟୀ। ଗଜପତି, ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏଇ ଯେଉଁ ଅଦିନିଆ ରଥଯାତ୍ରା ହେବାକୁ ଯାଉଛି ତାକୁ ରୋକିବା ଉଚିତ।
ଅଦିନିଆ ରଥଯାତ୍ରା ଯାହା ଆମେରିକା ହଷ୍ଟନଠାରେ ହେବାକୁ ଯାଉଛି, ତାକୁ ନେଇକି ସ୍ୱର ଉଠିଲାଣି, ଦାବି ମଧ୍ୟ କରାଯାଉଛି ଯେ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଏବଂ ଯେଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଇଏ ହସ୍ତକ୍ଷେପ ଲୋଡ଼ା ଯାଉଛି ଏବଂ ଏଥିରେ ହସ୍ତକ୍ଷେପ ପାଇଁ ଦାବି ମଧ୍ୟ କରାଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର। ବହୁତ ବହୁତ ଧନ୍ୟବାଦ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ।